ଗୋଟେ ଥର ଗୋଟେ ବୁଢ଼ୀ ମାଉସୀର ମୃତ୍ୟୁ ହୋଇଯାଉଛି ଆଉ ତାକୁ ନେବା ପାଇଁ ଯମରାଜା ଆସୁଛନ୍ତି। ଯମରାଜା ଯେତେବେଳେ ସେ ବୁଢ଼ୀ ମାଉସୀ ପାଖରେ ପହଞ୍ଚୁଛନ୍ତି, ସେ ବୁଢ଼ୀ ମାଉସୀ ତାଙ୍କୁ ଦେଖି କହିବାକୁ ଲାଗୁଛି, ତମେ ମୋତେ ସ୍ୱର୍ଗ ନେଇକରି ଯିବ ୟା ଫିର ନର୍କ ନେଇକରି ଯିବ? ଯମରାଜା କହୁଛନ୍ତି, ତମେ ଜୀବନ ଯାକ ବହୁତ ଭଲ କର୍ମ କରିଛ, ସେଥିପାଇଁ ତମକୁ ଦେବଲୋକ ନିଆଯିବ। ଆଉ ଏଇ କଥା କହିବା ମାତ୍ରେ ସେ ବୁଢ଼ୀ ମାଉସୀ କହୁଛି, ମୁଁ ଯେତେବେଳେ ଜୀବିତ ଥିଲି ଲୋକମାନେ ବହୁତ ସ୍ୱର୍ଗ ନର୍କ ବିଷୟରେ ମୋତେ କହିଛନ୍ତି। ସ୍ୱର୍ଗରେ ବହୁତ ସୁଖ ମିଳିଥାଏ ଆଉ ନର୍କରେ ବହୁତ କଠୋର ଦଣ୍ଡ ମିଳିଥାଏ। ଆଉ ମୋର ସେ ଦୁଇଟା ଯାକ ଜାଗା ଦେଖିବାକୁ ଭାରି ଇଚ୍ଛା ହେଉଛି। ଆଉ ଯମରାଜା କହୁଛନ୍ତି, ତମେ ଜୀବନ ଯାକ ବହୁତ ଭଲ କର୍ମ କରିଛ, ସେଥିପାଇଁ ତମକୁ ସେ ଦୁଇଟା ଯାକ ଜାଗା ମୁଁ ଗଲାବେଳକୁ ଦେଖେଇକି ନେଇକି ଯିବି। ଆଉ ଆମେ ଯିବା ରାସ୍ତାରେ ସ୍ୱର୍ଗ ଆଉ ନର୍କ ଦ୍ୱାର ଦେଇ ଯିବା। ଏଇ କଥା ଶୁଣି ସେ ଦୁଇ ଜଣ ସେଠୁ ବାହାରି ଆସୁଛନ୍ତି। ଯେତେବେଳେ କିଛି ବାଟ ଗଲା ପରେ ସେ ବୁଢ଼ୀ ମାଉସୀ ନର୍କର ଦ୍ୱାର ପାଖରେ ଯାଇ ପହଞ୍ଚୁଛି, ସେଠି ବହୁତ ଲୋକଙ୍କର କାନ୍ଦିବାର ସ୍ୱର ଶୁଣାଯାଉଛି। ଆଉ ସେ ବୁଢ଼ୀ ମାଉସୀ ସେ ଲୋକମାନଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ପଚାରିବାକୁ ଲାଗୁଛି, ତମେମାନେ ଏଠି କାନ୍ଦୁଛ କ'ଣ ପାଇଁ ଆଉ ତମ ଶରୀର ଏତେ କମଜୋର କେମିତି ହୋଇଯାଇଛି? ଆଉ ସେମାନେ କହୁଛନ୍ତି, ଆମେ ବହୁତ ଦିନ ହେଲାଣି କିଛି ବି ଖାଇନୁ, ସେଥିପାଇଁ ଆମ ଶରୀର ଏତେ କମଜୋର ଆଉ ଆମକୁ ବହୁତ ଜୋରରେ ଭୋକ ଲାଗୁଛି। ଆଉ ସେ ବୁଢ଼ୀ ମାଉସୀ ଏତିକି ଶୁଣିବା ମାତ୍ରେ ତାର ନଜର ଗୋଟେ ବହୁତ ବଡ଼ ପାତ୍ର ଉପରକୁ ଯାଉଛି। ସେ ପାତ୍ରରୁ ବହୁତ ଭଲ ବାସ୍ନା ଆସୁଥାଏ। ଆଉ ସେ ବୁଢ଼ୀ ମାଉସୀ ସେମାନଙ୍କୁ ପଚାରିବାକୁ ଲାଗୁଛି ଯେ ସେ ପାତ୍ର ଭିତରେ କ'ଣ ଅଛି? ଆଉ ସେମାନେ କହୁଛନ୍ତି, ସେ ପାତ୍ର ଭିତରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଅଛି, ସେ ପାତ୍ର ସବୁବେଳେ ସେଇଠି ରହିଥାଏ। ଆଉ ସେ ବୁଢ଼ୀ ମାଉସୀ ଏତିକି ଶୁଣିବା ମାତ୍ରେ ସେମାନଙ୍କୁ କହୁଛି ଯେ ତମେ ସେ ପାତ୍ର ଭିତରୁ କ୍ଷୀରି କାଢ଼ି କାହିଁ ଖାଉନ? ଆଉ ସେମାନେ କହୁଛନ୍ତି, ସେ ପାତ୍ର ଏତେ ବଡ଼ ଆଉ ଏତେ ଉଞ୍ଚାରେ ଅଛି କି ଆମ ହାତ ସେଠିକି ପହଞ୍ଚି ପାରୁନି, ଆଉ ଆମେ ସେଥିରୁ କ୍ଷୀରି କେମିତି କାଢ଼ିବୁ? ସେ ବୁଢ଼ୀ ମାଉସୀ ଏ କଥା ଶୁଣିବା ମାତ୍ରେ ଚିନ୍ତାରେ ପଡ଼ିଯାଉଛି। ଆଉ ସିଏ ଭାବିବାକୁ ଲାଗୁଛି, ବୋଧହୁଏ ଭଗବାନ ତାଙ୍କୁ ଏହିପରି ଶାସ୍ତି ଦେଇଛନ୍ତି ଯେ ତାଙ୍କ ପାଖରେ କ୍ଷୀରି ଥାଇ ବି ସେ ଖାଇପାରିବେ ନାହିଁ। ଆଉ ଏତିକି ଚିନ୍ତା କରିବା ବେଳେ ସେ ବୁଢ଼ୀ ମାଉସୀ ପାଖକୁ ଯମରାଜା ଆସୁଛନ୍ତି। ଆଉ ଯମରାଜା ସେ ବୁଢ଼ୀ ମାଉସୀକୁ କହିବାକୁ ଲାଗୁଛନ୍ତି, ଚାଲ ଆମେ ଆଗକୁ ଯିବାକୁ ପଡ଼ିବ। ଆଉ ଏ କଥା କହି ଯମରାଜା ଆଉ ସେ ବୁଢ଼ୀ ମାଉସୀ ଦୁଇ ଜଣ ସେଠୁ ବାହାରି ଆସୁଛନ୍ତି। ଯେତେବେଳେ ବାହାରି ଆସୁଛନ୍ତି, କିଛି ବାଟ ଗଲା ପରେ ସେ ବୁଢ଼ୀ ମାଉସୀର ବହୁତ ଲୋକଙ୍କର ହସିବାର ସ୍ୱର ଶୁଣାଯାଉଛି। ଆଉ ସେ ବୁଢ଼ୀ ମାଉସୀ ବୁଝିଯାଉଛି ଯେ ଏଇଟା ବୋଧେ ସ୍ୱର୍ଗର ଦ୍ୱାର। ଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ସେ ବୁଢ଼ୀ ମାଉସୀକୁ ବହୁତ ସାରା ଲୋକଙ୍କର ହସିବାର ସ୍ୱର ଶୁଣାଗଲା। ଆଉ ସେ ବୁଢ଼ୀ ମାଉସୀ ବୋଧହୁଏ ବୁଝିଗଲେ ଆଉ ଯମରାଜାଙ୍କୁ ପଚାରିବାକୁ ଲାଗିଲେ, ଏଇ ବୋଧେ ସ୍ୱର୍ଗ? ଆଉ ଯମରାଜା କହିବାକୁ ଲାଗିଲେ, ହଁ, ଏଇ ହେଉଛି ସ୍ୱର୍ଗ। ଆଉ ସେ ବୁଢ଼ୀ ମାଉସୀର ନଜର କିଛି ବାଟ ଗଲା ପରେ ସେମିତି ଗୋଟେ ବଡ଼ ପାତ୍ର ଉପରେ ପଡ଼ିଲା, ଯେମିତି ଗୋଟେ ବଡ଼ ପାତ୍ରକୁ ସେ ନର୍କରେ ଦେଖିଥିଲେ। ଆଉ ସେଠି ହସୁଥିବା ଲୋକମାନଙ୍କ ପାଖକୁ ଯାଇ ସେ ବୁଢ଼ୀ ମାଉସୀ ପଚାରିବାକୁ ଲାଗିଲେ, ତମେମାନେ ଏଠି ଏତେ ଖୁସିରେ କେମିତି ଅଛ? ସେମାନେ କହିଲେ, ଇଏ ହେଉଛି ସ୍ୱର୍ଗ, ଏଠି ସମସ୍ତେ ଖୁସିରେ ଥାଆନ୍ତି। ଆଉ ସେ ବୁଢ଼ୀ ମାଉସୀ ସେମାନଙ୍କୁ ପଚାରିଲେ ଯେ ସେ ପାତ୍ରରେ କ'ଣ ଅଛି? ସେମାନେ କହିବାକୁ ଲାଗିଲେ, ସେ ପାତ୍ରରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଅଛି, ଯାହା ଆମେ ସବୁଦିନ କାଢ଼ି ପେଟ ପୂରା ଖାଇପାରୁଛୁ। ସେ ବୁଢ଼ୀ ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେମାନଙ୍କ ଆଡ଼କୁ ଚାହିଁ କହିଲେ, ସେ କ୍ଷୀରି ପାତ୍ର ଏତେ ଉଞ୍ଚାରେ ଥିଲା ପରେ ବି ତମେମାନେ କେମିତି ସେ ପାତ୍ର ଭିତରୁ କ୍ଷୀରି କାଢ଼ି କରି ଖାଇପାରୁଛ? ସେମାନେ କହିଲେ, ସେ ପାତ୍ର ଏତେ ଉଞ୍ଚାରେ ଥିଲା ତ କ'ଣ ହେଲା, ଏଠି ଏତେ ଗଛପତ୍ର ତ ଅଛି, ଆମେ ସେଥିରୁ କାଠ କାଟି ଗୋଟେ ବଡ଼ ସିଡ଼ି ନିର୍ମାଣ କରିନେଲୁ, ଯେଉଁ ସିଡ଼ି ସାହାଯ୍ୟରେ ଆମେ ସବୁଦିନ କ୍ଷୀରି କାଢ଼ି ଖାଇପାରୁଛୁ। ଆଉ ସେ ବୁଢ଼ୀ ମାଉସୀ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଯମରାଜାଙ୍କ ଆଡ଼ିକି ଚାହିଁବାକୁ ରହିଲା। ଆଉ ଯମରାଜା ହସିକରି ତା ପାଖକୁ ଆସିଲେ ଆଉ ତାକୁ କହିବାକୁ ଲାଗିଲେ, ଭଗବାନ ସବୁ ଜାଗାରେ ମଣିଷଙ୍କ ଜୀବନ ସମାନ ଦେଇଛନ୍ତି, କିନ୍ତୁ କିଛି ଲୋକ ଏମିତି ଭାବୁଛନ୍ତି ଯେ ବିନା କର୍ମରେ ସେ ଫଳ ପାଇବେ ଆଉ କ୍ଷୀରି ଖାଇପାରିବେ। ନର୍କରେ ଥିବା ଲୋକ ଏମିତି ଭାବୁଛନ୍ତି ଯେ କ୍ଷୀରି ତାଙ୍କ ହାତକୁ ଆସିବ ଆଉ ସେ ଖାଇବେ, କିନ୍ତୁ ସ୍ୱର୍ଗରେ ଥିବା ଲୋକ ଏମିତି ଭାବୁଛନ୍ତି ଯେ କ୍ଷୀରିକୁ ସେ ପରିଶ୍ରମ କରି ଖାଇପାରିବେ। ସେଥିପାଇଁ ଯେଉଁମାନେ ପରିଶ୍ରମ କରନ୍ତି ସେମାନେ କେବେ ବି ଭୋକିଲା ରୁହନ୍ତି ନାହିଁ, ଆଉ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ ସେମାନେ ସବୁବେଳେ ଭୋକିଲା ରୁହନ୍ତି ଆଉ ଦୁଃଖ ପାଆନ୍ତି। ଯେତେ ଦିନ ଯାଏଙ୍କା ମର୍ତ୍ତ୍ୟରେ ଥିବା ଲୋକମାନେ ଏଇ ଗୋଟିଏ କଥାକୁ ନ ବୁଝିପାରିବେ, ସେତେ ଦିନ ପର୍ଯ୍ୟନ୍ତ ପାପୀଙ୍କର ଅଭାବ ରହିବନି। ଆଉ ଏଇ କଥାକୁ ଶୁଣିବା ମାତ୍ରେ ସେ ବୁଢ଼ୀ ମାଉସୀ ହସିବାକୁ ଲାଗିଲେ ଆଉ କହିଲେ, ଯାହା ହଉ ଭଗବାନ କି ବିଚାର କରିଛନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯିଏ ମର୍ତ୍ତ୍ୟରେ ଥାଇ ବହୁତ ପାପ କରିଥାନ୍ତି ଆଉ ଅନ୍ୟ ଜଣକୁ ସବୁବେଳେ ଧୋକା ଦେଇ ଖାଇବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ଏଥିରୁ ଆପଣମାନଙ୍କୁ ଏତିକି ଜ୍ଞାନ ତ ମିଳି ହିଁ ଯାଇଥିବ ଯେ କେବେ ବି କାହାକୁ ଠକିବାକୁ ଉଦ୍ଦେଶ୍ୟ କରିବେ ନାହିଁ କି ଆଉ ଜଣକୁ କେବେ ଧୋକା ଦେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତମେ ଆଉ ଜଣକୁ ଧୋକା ଦେଉଥିବ, ସେତେ ଦିନ ପର୍ଯ୍ୟନ୍ତ ତମର ପାପ ବଢ଼ି ବଢ଼ି ଚାଲିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ସେୟାର ଜରୁର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ ନେଇକରି ଆସିବି। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥାଏ, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।